ରଙ୍ଗବତୀ ଗୀତ ପ୍ରତିଟି ଓଡ଼ିଆଙ୍କର ହୃଦୟର ଗୀତ। ଏବେ ବି ପୂଜା ପାର୍ବଣ ହେଉ କିମ୍ବା ବାହାଘରର ବରଯାତ୍ରୀ ଅବା କୌଣସି ଶିକ୍ଷାନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରଥମ ପ୍ରାଧାନ୍ୟ ରଙ୍ଗବତୀ ଗୀତ। ସେ ଖାଲି ଏକ ଗୀତ ନୁହଁ, ଆମ ସମସ୍ତଙ୍କର ଏକ ଆବେଗ। ସମ୍ବଲପୁରୀ ରଙ୍ଗବତୀ ଗୀତ ଯେ ଦିନେ ଗାଁରୁ ଯାଇ ବିଦେଶରେ ପହଞ୍ଚିବ, ତାହା ବିଶ୍ୱାସର ବାହାରେ। ଆଉ ଏବେ ସେହି ରଙ୍ଗବତୀ ଆଉ ଏକ ନୂଆ ଇତିହାସ ରଚିଛି। ରଙ୍ଗବତୀର ରଚୟିତା ଗୀତିକାର ମିତ୍ରଭାନୁ ଗୌନ୍ତିଆ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ଆଉ ଏବେ ବିମାନ ଯୋଗେ ଦିଲ୍ଲୀରୁ ନିଜ ପଲ୍ଲୀକୁ ଫେରିଛନ୍ତି। ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବି କରାଯାଇଛି। ଏ ବିଷୟରେ ସେ କହିଛନ୍ତି କି ମୁଁ କେବେ ବି ଭାବି ନଥିଲି କି ଏ ଗୀତ ମୋତେ ଏତେ ପରିଚୟ ଦେବ।
ନାଇଁ, ମୁଇଁ ତ ହେନ୍ତା କିଛି ଭାବି ନାଇଁ ପାରି ହେତ୍କି, ମୋର୍ ହେତ୍କି ଆଶା ବି ନାଇଁ ଥାଇ। ମୁଇଁ ଗୋଟେ ରଙ୍ଗବତୀ ଗୀତ ଲେଖିବି, ଏଇଟା ବିଶ୍ୱକେ ପଳେଇଯିବ, ଏଇଟା ବି ମୋର୍ ଭାବନା ନାଇଁ ଥାଇ। ଏତ୍କି ଭାବନା ଥିଲା, ଗୋଟେ ଭଲ ଛନ୍ଦ ଥିଲା, ଭଲ ଗୀତଟେ ହେବା, ଲୋକଙ୍କୁ ଭଲ ଲାଗ୍ବା, ଏତ୍କି ମୋର୍ ଏକଦମ ଦୃଢ଼ ବିଶ୍ୱାସ ଥିଲା। କହିଥିଲି ବି ମୁଇଁ ସେଟା ଆମର ମ୍ୟୁଜିକ୍ କମ୍ପୋଜର୍ମାନଙ୍କୁ, ଆଜ୍ଞା ଭଲ ଛନ୍ଦରେ ଗୀତଟେ ଦିଆହେଇଛେ ଆଉ ଏଟାକୁ ଭଲ ବି ଦେଖୁନ୍।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।